ବନ୍ଧୁ, ଯେତେବେଳେ ଦୁନିଆକୁ ଏହା ଲାଗିବ କି ଆପଣଙ୍କ ଦ୍ୱାରା କିଛି ହୋଇପାରିବ ନାହିଁ ଆଉ ଲୋକ ଆପଣଙ୍କୁ ଦୁର୍ବଳ ଭାବିବାକୁ ଲାଗିବେ, ଜୀବନରେ ଆପଣ ହାରିବାକୁ ଲାଗିବେ, ମନେ ରଖିବେ ବନ୍ଧୁ, ସେତେବେଳେ ହିଁ ଆପଣଙ୍କ ଜିତିବା ଜରୁରୀ ହୋଇଥାଏ। ଭୁଲକୁ ଭୁଲିଯିବା ଭଲ କଥା, କିନ୍ତୁ ସେଇ ଭୁଲ ଯାହା ଶିକ୍ଷା ଦେଇଛି ତାକୁ କେବେ ବି ଭୁଲିବେ ନାହିଁ। କାହିଁକି ନା ଯେଉଁ ମଣିଷ ନିଜ ଭୁଲରୁ ଶିଖିଥାଏ ତାକୁ ହରାଇବା ଏତେ ସହଜ ହୋଇନଥାଏ। ଯେଉଁ ବ୍ୟକ୍ତି ଜୀବନକୁ ନେଇ ଅଭିଯୋଗ କମ୍ କରିଥାଏ, ସେହି ବ୍ୟକ୍ତି ହିଁ ଜୀବନରେ ଅଧିକ ସୁଖ ଶାନ୍ତିରେ ରହିଥାଏ। ଯେ ପର୍ଯ୍ୟନ୍ତ ଆପଣ ଏହା ଅଭିଯୋଗ କରୁଥିବେ ବନ୍ଧୁ, ମୋ ପାଖରେ ଏହା ନାହିଁ, ମୋ ପାଖରେ ସେ ଜିନିଷଟା ନାହିଁ, ସେ ଜିନିଷ ଥିଲେ ମୁଁ ବହୁତ ଖୁସିରେ ଥାନ୍ତି, ସେ ପର୍ଯ୍ୟନ୍ତ ଆପଣ ଖୁସିକୁ ପାଇପାରିବେ ନାହିଁ। ସେଥିପାଇଁ ବନ୍ଧୁ, ଯାହା ବି କିଛି ଆପଣଙ୍କ ପାଖରେ ଅଛି ତାକୁ ନେଇ ଖୁସିରେ ରୁହନ୍ତୁ। ଆପଣଙ୍କ ପାଖରେ ଯାହା ବି କିଛି ଅଛି ତାକୁ ସମ୍ଭାଳିକି ରଖ, କାହିଁକି ନା ଯାହା ତୁମେ ହରେଇ ଦେଲ ତାହା କେବେ ବି ଫେରିକି ଆସିବ ନାହିଁ। ବନ୍ଧୁ, ଯିଏ ଆପଣଙ୍କ ସାମ୍ନାରେ ଅନ୍ୟର ଖରାପ ଚିନ୍ତା କରୁଥାଏ ତା ପାଖରୁ କେବେ ବି ଏହା ଆଶା ରଖିବେ ନାହିଁ ଯେ ସେ ଅନ୍ୟ ଲୋକମାନଙ୍କ ପାଖରେ ଆପଣଙ୍କର ଭଲ ଚିନ୍ତା କରିବ। ଜୀବନରେ ସଫଳତାର ଶିଖରରେ ପହଞ୍ଚିବା ପରେ କେବେ ବି ଗର୍ବ କରିବେ ନାହିଁ, କାହିଁକି ନା ଆକାଶରେ ଥିବା ବାଦଲକୁ ବି ପାଣି ମାଟିରୁ ହିଁ ନେବାକୁ ପଡ଼ିଥାଏ। ଯଦି କର୍ମ ତୁମର ଭଲ, ତେବେ ଭାଗ୍ୟ ତୁମର ଦାସ ହେବ। ଯଦି ପ୍ରକୃତି ତୁମର ଭଲ, ତେବେ ଘର ତୁମର ମଥୁରା କାଶୀ ହୋଇଯିବ। ସୌଭାଗ୍ୟରୁ ଯାହା ମିଳିଥାଏ ତାକୁ 7 ପିଢ଼ି ଯାଏଁ ଭୋଗ କରିଥାନ୍ତି। ଯାହା ଜୋର ଜବରଦସ୍ତି ଛଡ଼େଇ କରି ଅଣାଯାଇଥାଏ ତାହା 7 ପିଢ଼ି ଯାଏଁ ସୁଝିଥାନ୍ତି। ଜୀବନରେ ଅଧିକାଂଶ ଯାତ୍ରାରେ ଏପରି ହୋଇଥାଏ ବନ୍ଧୁ, କଠିନରୁ କଠିନ ନିଷ୍ପତ୍ତି ସବୁଠୁ ଭଲ ହୋଇଥାଏ, ଆଉ ସେହି ନିଷ୍ପତ୍ତି ଆମ ଜୀବନକୁ ସୁନ୍ଦର କରିଦେଇଥାଏ। ଜୀବନରେ ଏହି ତିନୋଟି ସମ୍ପର୍କକୁ ଏହି ତିନୋଟି ସମୟରେ ହିଁ ଚିହ୍ନିପାରିବ। ସ୍ତ୍ରୀକୁ ଚିହ୍ନିବ ଗରିବୀ ସମୟରେ, ସାଙ୍ଗକୁ ଚିହ୍ନିବ ଖରାପ ସମୟରେ, ସନ୍ତାନକୁ ଚିହ୍ନିବ ବୃଦ୍ଧା ଅବସ୍ଥାରେ। ଲକ୍ଷ୍ୟ ସଠିକ୍ ହେବା ଦରକାର ବନ୍ଧୁ। କାମ ତ ମୁଣ୍ଡ ବି ଦିନ ରାତି କରୁଥାଏ, କିନ୍ତୁ ସିଏ ନିର୍ମାଣ ନୁହେଁ, ବିନାଶ ହିଁ କରୁଥାଏ। ମଣିଷ ଯେତେବେଳେ ଭିତରୁ ଭାଙ୍ଗି ପଡ଼ିଥାଏ, ତା ପାଖକୁ ଯେତେ ଖୁସି ଆସୁନା କାହିଁକି ସେ ତାକୁ ଅଣଦେଖା କରିବାକୁ ଲାଗିଥାଏ। ଆଉ ବନ୍ଧୁ, ଯଦି ଜୀବନରେ ନଇଁବାକୁ ଚାହୁଁଥାଅ ତେବେ ଈଶ୍ୱରଙ୍କ ସାମ୍ନାରେ ବା କାହାର ବିନମ୍ରତା ଆଗରେ ନଇଁଯାଅ, କିନ୍ତୁ କେବେ ବି କାହା ରୂପ ଦେଖିକି, କାହାର ଧନ ଦେଖିକି ବା କାହାର ଶକ୍ତି ଆଗରେ କେବେ ବି ନଇଁ ଯିବେ ନାହିଁ। ବନ୍ଧୁତା ସିଏ ହୋଇଥାଏ ବନ୍ଧୁ, ଯାହା ସାମ୍ନାରେ ଆପଣ ମନ ଖୋଲିକି କଥା ହୋଇପାରନ୍ତି। ବନ୍ଧୁ ସିଏ ନୁହେଁ ଯାହା ସାମ୍ନାରେ କହିବା ପୂର୍ବରୁ ଚିନ୍ତା କରିବାକୁ ପଡ଼ିଥାଏ। ଯାହାକୁ ନିଜ ପରିଶ୍ରମ ଉପରେ ବିଶ୍ୱାସ ଥାଏ ସେ କେବେ ବି ଭାଗ୍ୟ ଉପରେ ଭରସା କରିନଥାଏ, କାରଣ ସେମାନଙ୍କୁ ଏହା ଜଣାଥାଏ ଦିନେ ନା ଦିନେ ନିଜ ଲକ୍ଷ୍ୟକୁ ସେ ହାସଲ କରିନେବେ। କ'ଣ କରିବାକୁ ପଡ଼ିବ ଏହା କେବଳ ତୁମ ହାତରେ ଅଛି, କିନ୍ତୁ ପରିଣାମ କ'ଣ ହେବ ଏହା ପରମାତ୍ମାଙ୍କ ହାତରେ ଅଛି। ସେଥିପାଇଁ କେବେ ବି ଭବିଷ୍ୟତକୁ ନେଇ ଚିନ୍ତା କର ନାହିଁ, ଖାଲି ନିଜ କର୍ମ କରିଚାଲ ବନ୍ଧୁ। ଆଉ ବନ୍ଧୁ, ସେମାନଙ୍କୁ ଲକ୍ଷ୍ୟ ଦିନେ ନା ଦିନେ ନିଶ୍ଚୟ ମିଳିଯିବ ଯେଉଁମାନେ ଲକ୍ଷ୍ୟକୁ ପାଇବା ଆଶାରେ ଜୀବନରେ ଯାତ୍ରା ଆରମ୍ଭ କରିଛନ୍ତି। କିନ୍ତୁ ସେମାନଙ୍କୁ କେବେ ବି ଲକ୍ଷ୍ୟ ମିଳେ ନାହିଁ ଯେଉଁମାନେ ହଜିବା ଭୟରେ ଜୀବନରେ ଯାତ୍ରା ହିଁ କରନ୍ତି ନାହିଁ। ଗୋଟିଏ ମିଛ ଆପଣଙ୍କୁ 100 ମିଛ କୁହାଇବ, କିନ୍ତୁ ତୁମେ ସବୁବେଳେ ସତ ହିଁ କହିବ। ଯିଏ ବୁଝିବା ଲୋକ ସିଏ ବୁଝିପାରିବ। ଆଉ ବନ୍ଧୁ, ଲୁହାକୁ କେହି ନଷ୍ଟ କରିପାରନ୍ତି ନାହିଁ, ତାକୁ ତାର କଳଙ୍କି ହିଁ ନଷ୍ଟ କରିଥାଏ। ଠିକ୍ ସେହିପରି ମଣିଷକୁ ତାର ମାନସିକତା ନଷ୍ଟ କରିଥାଏ, ଅନ୍ୟ କେହି ନୁହେଁ। ଜୀବନରେ ଅନୁଭବ ବୟସରୁ ନୁହେଁ, ପରିସ୍ଥିତିକୁ ସାମ୍ନା କରିବା ଦ୍ୱାରା ଆସିଥାଏ। କେବେ ବି ଦେଖେଇ ହେବାକୁ ଚେଷ୍ଟା କରିବେ ନାହିଁ ବନ୍ଧୁ। ଯେତେବେଳେ ପରଫେକ୍ଟ ହୋଇଯିବେ ସେତେବେଳେ ସମସ୍ତଙ୍କୁ ନଜର ଆସିଯିବେ। ଯିଏ ଆପଣଙ୍କ କଷ୍ଟକୁ କେବେ ବି ଅନୁଭବ କରିପାରେ ନାହିଁ ତା ସାମ୍ନାରେ ନିଜ କଷ୍ଟ କହିବା ବେକାର ଅଟେ। ଆପଣଙ୍କ ପାଖରେ ଯାହା ଅଛି ତାର ସମ୍ମାନ କରିବା ଶିଖନ୍ତୁ, କାହିଁକି ନା ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହା ଆପଣଙ୍କ ପାଖରେ ଅଛି ତାହା ସେମାନଙ୍କ ପାଇଁ ସ୍ୱପ୍ନ ଅଟେ। ଜୀବନରେ ବନ୍ଧୁତା ଆବଶ୍ୟକ ହୋଇଥାଏ, ସମ୍ପର୍କ ବି ଆବଶ୍ୟକ ହୋଇଥାଏ, କିନ୍ତୁ କଠିନ ପରିସ୍ଥିତି ଆମକୁ ଏହା ଶିଖାଇଥାଏ କି ଜୀବନରେ ଏକୁଟିଆ ରହିବାର କଳା ଶିଖିବା ବି ଜରୁରୀ ହୋଇଥାଏ। କହିବାକୁ ସମସ୍ତେ ନିଜର ହୋଇଥାନ୍ତି ବନ୍ଧୁ, କିନ୍ତୁ ଖରାପ ସମୟ ଚିହ୍ନାଇ ଦେଇଥାଏ କି ପ୍ରକୃତରେ କିଏ ଆମ ନିଜର। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।